ଆମେରିକା ଗୁଇନ୍ଦା ବିଭାଗର ହଜିଗଲାଣି ନିଦ। ଯୁଦ୍ଧବିରତି ଭିତରେ ଇରାନର ପ୍ଲାନ୍ ବି। ପୁଣି ଶକ୍ତିଶାଳୀ ହୋଇ ଉଠିଲାଣି ତେହେରାନର ସାମରିକ ଶକ୍ତି। ଏବେ କ'ଣ କରିବେ ଟ୍ରମ୍ପ? ଇରାନର ଅଣ୍ଟା ଭାଙ୍ଗି ଯାଇଛି ବୋଲି ମନେ ମନେ ଭାବୁଥିଲା ଆମେରିକା, କିନ୍ତୁ ବାସ୍ତବ ଚିତ୍ର ପୁରା ଅଲଗା। ମାତ୍ର 6 ସପ୍ତାହର ଅସ୍ଥାୟୀ ଯୁଦ୍ଧବିରତି ଭିତରେ ଇରାନର କାରନାମା ଆମେରିକା ଗୁଇନ୍ଦା ବିଭାଗ ସିଆଇଏର ନିଦ ହଜାଇ ଦେଇଛି। ଧ୍ୱଂସସ୍ତୂପ ଭିତରୁ ପୁଣି ଥରେ ମୁଣ୍ଡ ଟେକୁଛି ଇରାନର ସାମରିକ ଶକ୍ତି। ଏତେ ଶୀଘ୍ର ନିଜର ଡ୍ରୋନ୍ ଓ ମିସାଇଲ୍ ଫ୍ୟାକ୍ଟ୍ରିକୁ ପୁଣି କେମିତି ଛିଡ଼ା କଲା ଇରାନ? ଏପ୍ରିଲ ଆରମ୍ଭରୁ ଲାଗୁ ହୋଇଥିବା ଯୁଦ୍ଧବିରତିର ପୂରା ଫାଇଦା ଉଠାଇଛି ଇରାନ। ରିପୋର୍ଟ ଏବଂ ଆମେରିକାର ଗୁଇନ୍ଦା ସୂଚନା ଅନୁଯାୟୀ, ଇରାନ ନିଜର ନଷ୍ଟ ହୋଇଯାଇଥିବା ମିସାଇଲ୍ ଲଞ୍ଚ ସାଇଟ୍ ଓ ଅସ୍ତ୍ରଶସ୍ତ୍ର କାରଖାନାଗୁଡ଼ିକୁ ଦ୍ରୁତ ଗତିରେ ସଜାଡ଼ୁଛି। ଏପରିକି ସେ ପୁଣି ଥରେ ଘାତକ ଡ୍ରୋନ୍ ଉତ୍ପାଦନ ମଧ୍ୟ ଆରମ୍ଭ କରିଦେଇଛି। ଆମେରିକାର ଆକଳନ ଥିଲା ଯେ ଇରାନକୁ ପୁଣି ଥରେ ଠିଆ ହେବା ପାଇଁ ବର୍ଷ ବର୍ଷ ସମୟ ଲାଗିବ, କିନ୍ତୁ ଆଗାମୀ ମାତ୍ର 6 ମାସ ଭିତରେ ଇରାନ ନିଜର ସମ୍ପୂର୍ଣ୍ଣ ଡ୍ରୋନ୍ ଆଟାକ୍ କ୍ଷମତା ଫେରି ପାଇବ ବୋଲି ଗୁଇନ୍ଦା ଅଧିକାରୀମାନେ ସତର୍କ କରାଇଛନ୍ତି। ଇରାନର ଯୁଦ୍ଧ ଦ୍ରୁତ ପ୍ରସ୍ତୁତି ଏବେ ଆମେରିକା ଏବଂ ତାର ସହଯୋଗୀ ଦେଶମାନଙ୍କ ପାଇଁ ଏକ ବଡ଼ ବିପଦ ସୃଷ୍ଟି କରିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଖୋଲାଖୋଲି ଚେତାବନୀ ଦେଇଛନ୍ତି ଯେ ଯଦି ଶାନ୍ତି ଆଲୋଚନା ବିଫଳ ହୁଏ, ତେବେ ଯେକୌଣସି ମୁହୂର୍ତ୍ତରେ ସେନା ପୁଣି ଥରେ ଅପରେସନ ଆରମ୍ଭ କରିବ। ମଙ୍ଗଳବାର ଦିନ ଟ୍ରମ୍ପ ଏପରି ମଧ୍ୟ କହିଥିଲେ ଯେ ସେ ମାତ୍ର ଗୋଟିଏ ଘଣ୍ଟା ଭିତରେ ବୋମା ମାଡ଼ର ନିର୍ଦ୍ଦେଶ ଦେବାକୁ ପୂରା ପ୍ରସ୍ତୁତ ଅଛନ୍ତି। ସବୁଠାରୁ ଚିନ୍ତାର ବିଷୟ ହେଉଛି ଇରାନକୁ ମିଳିଥିବା ବାହ୍ୟ ସମର୍ଥନ। ରିପୋର୍ଟ ମୁତାବକ, ଏହି କମ୍ ସମୟ ମଧ୍ୟରେ ନିଜର ସାମରିକ ଶକ୍ତିକୁ ପୁଣି ଛିଡ଼ା କରିବା ପଛରେ ରୁଷିଆ ଏବଂ ଚୀନର ବଡ଼ ହାତ ରହିଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ଆମେରିକାର କଡ଼ା କଟକଣା ସତ୍ତ୍ୱେ ଚୀନ ଏବେ ବି ଇରାନକୁ ମିସାଇଲ୍ ତିଆରି କରିବାର ଯନ୍ତ୍ରାଂଶ ଯୋଗାଉଛି। ଯଦିଓ ଚୀନ ବୈଦେଶିକ ମନ୍ତ୍ରଣାଳୟ ଏହି ଅଭିଯୋଗକୁ ଭିତ୍ତିହୀନ କହି ଖଣ୍ଡନ କରିଛି। ଆମେରିକା ସେନା ସେଣ୍ଟକମ୍ର କମାଣ୍ଡର ଆଡମିରାଲ ବ୍ରାଡ୍ କୁପର ଦାବି କରିଥିଲେ ଯେ ଆମେରିକାର ଅପରେସନ ଏପିକ୍ ଫ୍ୟୁରିରେ ଇରାନର 90% ପ୍ରତିରକ୍ଷା ଭିତ୍ତିଭୂମି ଧ୍ୱଂସ ହୋଇଯାଇଛି। କିନ୍ତୁ ଗୁଇନ୍ଦା ରିପୋର୍ଟ ଏହାର ପୋଲ୍ ଖୋଲିଦେଇଛି। ବାସ୍ତବରେ ଇରାନର ପ୍ରାୟ ଦୁଇ ତୃତୀୟାଂଶ ମିସାଇଲ୍ ଲଞ୍ଚର ଏବଂ 50% ଡ୍ରୋନ୍ କ୍ଷମତା ଏବେ ବି ସୁରକ୍ଷିତ ରହିଛି। ହରମୁଜ ଜଳପଥରେ ଆମେରିକା ଏବଂ ଇସ୍ରାଏଲ ଜାହାଜକୁ ଟାର୍ଗେଟ କରିବା ପାଇଁ ଇରାନର କୋଷ୍ଟାଲ ଡିଫେନ୍ସ ମିସାଇଲଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ରହିଛି। ମୋଟାମୋଟି ଉପରେ କହିବାକୁ ଗଲେ, ଯୁଦ୍ଧବିରତିର ଏହି ସମୟକୁ ଇରାନ ନିଜ ପାଇଁ ଏକ ସଞ୍ଜୀବନୀ ଭଳି ବ୍ୟବହାର କରିଛି। ଯେଉଁ ଇରାନକୁ ପଙ୍ଗୁ କରିଦିଆଯାଇଛି ବୋଲି ଆମେରିକା ଭାବୁଥିଲା, କିନ୍ତୁ ବାସ୍ତବ ଚିତ୍ରକୁ ସମ୍ପୂର୍ଣ୍ଣ ଓଲଟାଇ ଦେଇଛି ଇରାନ। ସେହି ଇରାନ ଏବେ ଆମେରିକା ପାଇଁ ନୂଆ ମୁଣ୍ଡବିନ୍ଧାର କାରଣ ପାଲଟିଛି। Bureau report, News 7 Digital.